କଥା ଏଗୁଡ଼ା ତମର କିଲୋ? ତମର ହାତ ଅଛି, ଉପରବାଲା ଗୋଡ଼ ଦେଇଛି, ଏଡ଼େ ବଡ଼ ବଡ଼ ହେଲେଣି, ନିଜ ସାର୍ଟ ପ୍ୟାଣ୍ଟ ଖୋଲି ପାରିବନି କିଲୋ? ଏଡ଼ିକି ଏଡ଼ିକି ବକଟେ ଛୁଆ ମାନେ LKG UKGରେ ପଢ଼ୁଛନ୍ତି, ସେମାନେ ଆସି ନିଜ ପ୍ୟାଣ୍ଟ ସାର୍ଟ ଖୋଲି ପକାଉଛନ୍ତି, ଚେଞ୍ଜ କରି ପକାଉଛନ୍ତି, ଲଞ୍ଚ ଡିନର କରିଦେଉଛନ୍ତି ନିଜେ ନିଜେ। ତମେ ଶେଷରେ ଏଇଆ କରୁଛ, ବଦନାମିଆ କୋଉଠିକାର। କ'ଣ କହିଲେ ଆଜ୍ଞା? ମୁଁ କାହା ଉପରେ ଏମିତି ଗର୍ଜୁଛି? ୟାଙ୍କରି ଉପରେ ଆଜ୍ଞା, ଦେଖୁନାହାନ୍ତି। ଆଲୋ, ସତ କଥା ତ। କିରେ, ତମେ କ'ଣ ଛୋଟ ଛୁଆ ହେଇଛ କିରେ? ପୋଲିସ କାହିଁକି ତମ ସାର୍ଟ ଖୋଲିବ? ନିଜ ଜାମାପଟା ନିଜେ ଖୋଲି ପକଉନ। କହୁନାହାନ୍ତି, ସିଏ ବିଚାରା ତାଙ୍କ ଡ୍ୟୁଟି କଥା ବୁଝିବେ ନା ତମ ସାର୍ଟ ପ୍ୟାଣ୍ଟ ଖୋଲିବେ ବା? ଭାଇ, ସେ କଥା ଛାଡ଼ ହୋ, ସାର୍ଟ ଖୋଲିଗଲାଣି, ଦେଖ ଦେଖ। ଆଲୋ, ଏ ସାର୍ଟ ଭିତରେ ଇଏ ପୁଣି କ'ଣ? ତମେ ବୁଝିଲ ନାରଣ, ଏ ଯାଏଁ ଜାଣିପାରିଲନି ଯେ ଆହୁରି ଜଣେଇବାକୁ ପଡ଼ିବ ତମକୁ। ଆଜ୍ଞା, ଇଏ ଅପୂର୍ବ ଚିଜର ନାଁ ହେଲା ଗଞ୍ଜେଇ। ଗଞ୍ଜେଇ? ହଁ ବନ୍ଧୁ, ଆମେ ଯାହା ଶୁଣିଲୁ, ଇଏ ଭେଣ୍ଡିଆ ଟୋକାମାନେ କୁଆଡ଼େ ୟାକୁ ଏମିତି ଛାତିରେ କଷିକି ବାନ୍ଧିକି ଟ୍ରେନରେ ଯାଉଥିଲେ। ହେଲେ ବେଳା ଖରାପ ପଇଲା, RPF ହାବୁଡ଼ରେ ପଡ଼ିଗଲେ। ସତରେ ମାନିବାକୁ ପଡ଼ିବ ଆମ RPF ବାଲାଙ୍କୁ। କିଲୋ, ଏତେ ଟେନସନ୍ ଭିତରେ ବି କିଏ କୋଉଠି କ'ଣ ପୂରେଇକି ନେଉଛି, ତାକୁ ବି ୟାଙ୍କର ନଜର। ଦେଖୁନାହାନ୍ତି ବନ୍ଧୁଗଣ, ତିନି ଚାରି ଜଣ ଲାଗିକି ସେ ଦୌଡ଼ାକୁ ଖୋଲୁଛନ୍ତି। ୟାଙ୍କୁ ଦେଖ, ଓ ହାତକୁ ଉପରକୁ କରିକି ଏମିତି ଠିଆ ହେଇଛନ୍ତି ଯେମିତି କିଛି ଜାଣିନାହାନ୍ତି, ଶନିବାରିଆ ଡ୍ରିଲ୍ କରୁଛନ୍ତି କି ଆଉ। ଏ ପୋଲିସ ବାବୁ, ପୋଲିସ ବାବୁ, ତାଙ୍କ ପେଣ୍ଟଟା ଖସି ପଡ଼ିବ ହୋ, ଟିକେ ସମ୍ଭାଳିକି ଧର, ନହେଲେ ଖସି ପଡ଼ିବ ଯଦି ଗଲା, ଆମେ ଆଉ ଦେଖେଇ ପାରିବୁନି। ସତରେ କ'ଣ କହିବ ଇଏ ଭେଣ୍ଡିଆ ଟୋକା ଗୁଡ଼ାକୁ କହିଲ? ହୟ ଭାଇ, ଯୋଉ ବୁଦ୍ଧି ତମେ ନଗେଇକି ଏ ଗଞ୍ଜେଇ ବେପାର କରୁନ କି, ସେଇ ବୁଦ୍ଧି ତକ ଯଦି ଭଲ କାମରେ ନଗାନ୍ତ, ଏ ଦେଶବାସୀ ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ତମ ନିଜ ପରିବାର ଲୋକ ତ ଆଟଲିଷ୍ଟ ଖୁସି ହୁଅନ୍ତେ। ବୁଝିଲେ ନାରାୟଣ, ୟାଙ୍କର ତ ଉପରେ ଜାମା, ଭିତରେ ଫୁଲ ହଙ୍ଗାମା। ଇଏ ତ ସେଇଭଳିଆ କଥା, ଉପରକୁ ସଲମାନ ଖାନ, ଭିତରେ ପୁରା ଖାଁ ଖାଁ। କହି ରଖୁଛୁ ବନ୍ଧୁ, ଇଏ ଦୃଶ୍ୟ ହେଲା ଆମ ଟିଟଲାଗଡ଼ ରେଳ ଷ୍ଟେସନର। ଜଣ ଜଣ କରିକି ଆଜ୍ଞା 6 ଜଣ ଏମିତି ଗଞ୍ଜେଇ ନେଇକି ଯାଉଥିଲା ବେଳେ ଧରା ପଡ଼ିଯାଇଛନ୍ତି। ସରିନି, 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 ଦୃଶ୍ୟ ସରିନି। ଏ ଗାଡ଼ିକୁ ଟିକେ ଦେଖ, ଇଏ ବି ଧରା ପଡ଼ିଛି। ହେଲେ ଭିତର କି ବାହାର କି କୋଉ ପଟରୁ ବି ୟାକୁ ଦେଖିଲେ ଲାଗିବନି ଇଏ ଗଞ୍ଜେଇ ନେଇକି ଯାଉଛି ବୋଲି। ଦେଖୁନାହାନ୍ତି, ଏ ଦେଖ, ପୁରା ତଳକୁ ଦେଖ, କୋଉ ଉପାୟରେ ଚେଚିସି ତଳେ ଗଞ୍ଜେଇ ପ୍ୟାକେଟ ରଖା ହେଇଛି। ତମେ ଉପରେ କି ଭିତରେ ଯେତେ ଖୋଜୁଛ ଖୋଜୁଥାଅ, ମାଲ ଯାଇକି ଗମ୍ଭୀର ଭିତରେ। ବୁଝିଲେ ନାରାୟଣ, ତମେ ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ, ଆମେ ନୁହଁ ପୋଲିସ ବାଲା। ତମେ ଯେତେ ତଳେ ନୁଚ, ସିଏ କିନ୍ତୁ ଶୁଙ୍ଘି ଶୁଙ୍ଘି ବାହାର କରିଦେବା କଥା ବାହାର କରିଦେବେ। ମାନିବାକୁ ପଡ଼ିବ ଆମ ପୋଲିସ ଭାଇମାନଙ୍କୁ। ବନ୍ଧୁ, ଇଏ ହେଉଛି ପୁଇଁତଳା ଥାନା ଛତା ପିପଳ ଏରିଆର ଦୃଶ୍ୟ। ଗଞ୍ଜେଇ ନେଇ ଯାଉଥିଲା ଗାଡ଼ି, ପୋଲିସ ବସିଛି ମାଡ଼ି। ଏବେ ଅଖା ଧଉଥା, ଗୁଣ ଗାଉଥା।